ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କୁ କୋଟି ପ୍ରଣତି ନିବେଦନ କରି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ସେବକ ବାଢ଼ି ଦିଏ ଅନନ୍ତ କୋଟି ପ୍ରଣତି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କର ସମେତ ସମସ୍ତ ଗୁରୁ ପରମ୍ପରାଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ ପୂର୍ବକ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସାଧୁଜନ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟର କଥା, ଯେଉଁଥିରେ ବିଦୁରଜୀ ମହାରାଜ ଧୃତରାଷ୍ଟ୍ରଙ୍କୁ ତାଙ୍କର ନୀତି ଶୁଣାଉଛନ୍ତି, ଯାହା ବିଦୁର ନୀତି ବୋଲି ଶାସ୍ତ୍ରରେ କୁହାଯାଇଛି। ଆଜି ସେଇ ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟର କଥା ଆମେମାନେ ଆସ୍ୱାଦନ କରିବା। ବିଦୁର କ'ଣ କହୁଛନ୍ତି? ପ୍ରତି ଛତ୍ରେ ଛତ୍ରେ ବିଦୁରଜୀ କହୁଛନ୍ତି, ଧର୍ମ ରକ୍ଷା ହେଉ, ଧର୍ମ ରକ୍ଷା ହେଲେ ସୃଷ୍ଟି ରକ୍ଷା ହେବ। ଯେଉଁଠି ଧର୍ମରେ ଗ୍ଲାନି ହେବ ତ ସେଇଠି ଭଗବାନଙ୍କୁ କିଛି କରିବାକୁ ପଡ଼ିବ। ତେଣୁ ହେ ମହାରାଜ ଧୃତରାଷ୍ଟ୍ର, ଆପଣଙ୍କର ଯେଉଁ ପୁତ୍ର, ଏ ପୁତ୍ର ନୁହେଁ, ଆପଣଙ୍କ ପୂର୍ବ ଜନ୍ମର ସମସ୍ତ ଦୋଷ ଦୁଷ୍କୃତି ଆପଣଙ୍କ ପୁତ୍ର ରୂପରେ ଆସିଛି। ଯଦି ଆପଣ ପୁତ୍ରକୁ ଶାସନ ନ କରନ୍ତି, ଆକଟ ନ କରନ୍ତି, ଦମନ ନ କରନ୍ତି, ଏହା ଆପଣଙ୍କ ବଂଶ ବିନାଶର କାରଣ ହେବ। ପୂର୍ବ ଜନ୍ମରେ ଯଦି ଆମେ କିଛି ଭୁଲ କରିଥାଏ, କିଛି ତ୍ରୁଟି କରିଥାଏ, କିଛି ଅନ୍ୟାୟ କରିଥାଏ, ଅନୀତି କରିଥାଏ, ଋଣ କରିଥାଏ, ସେ ଦୁଷ୍ଟ ପୁତ୍ର ହିଁ ଆପଣଙ୍କୁ ଆସିବ ଶୁଝିବା ପାଇଁ। ଆପଣ କହିବେ, ମୁଁ ତ ଏତେ ଭଲ ଲୋକ, ମୋ ପିଲା କାହିଁକି ମଣିଷ ହେଲେନି? କିନ୍ତୁ ପୂର୍ବ ଜନ୍ମରେ ଯେଉଁ କାମ କରୁଛେ, ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ ସମସ୍ତେ ସତର୍କ ରହିବା, ଯାହା କର୍ମ କରୁଛେ ଠିକ୍ କରୁଛୁ ଦେ।
ଜୟ।
ମୁଁ ଯଦି ମୋ ବାପା ମାଆଙ୍କୁ ବର୍ତ୍ତମାନ ସେବା କରିଥିବି ତେବେ ମୋତେ ସିନା ସେବା ମିଳିବ। ମୁଁ ଯଦି ସେଇମାନଙ୍କର ସେବା ନ କରିବି, ଆଶା କରିବା ହିଁ ବୃଥା ହେବ। ତେଣୁ ପୂର୍ବରୁ ଯଦି ଆମେ କରିଥିବା ତେବେ ନିଶ୍ଚୟ ପାଇବା, ଯଦି ନ କରିଥିବା ତାହେଲେ ଆମେ ପାଇବାର ସୌଭାଗ୍ୟ ନାହିଁ। ତେଣୁ ପୂର୍ବ ଜନ୍ମର ପିଛିଲା ଜନ୍ମର ପାପ ଆଜି ପୁତ୍ର ରୂପରେ ଧୃତରାଷ୍ଟ୍ରଙ୍କ ପାଖରେ ଦଣ୍ଡାୟମାନ। ଅନ୍ୟକୁ ସାଲିସ କରିବା ଅର୍ଥ ନିଜେ ପାପ କରିବା। ତେଣୁ ଆଜି ବିଦୁରଜୀ ତାଙ୍କ ନୀତିରେ କହୁଛନ୍ତି, ମହାରାଜ ଆପଣଙ୍କୁ ମୋର ପ୍ରାର୍ଥନା, ଏ ପୁତ୍ର ଆସି ତୋର ପୁରୀ ବସିଲା ଦୋଷ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାକୁ ତୁ ପୁତ୍ର ପାୟ ମଣୁ, କୁଳ କୁଶଳ ନ ପ୍ରମାଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣେ ଭକତି ନ କରି ତୁହି ହୋଇଲୁ ହତ ଶିରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଳ କୁଶଳେ ଯେବେ ମନ ତେଜ ଶୁଭ ଦୁର୍ଯ୍ୟୋଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭରପୁର ସଭା, ସମସ୍ତେ ଉପସ୍ଥିତ ଅଛନ୍ତି।
ଜୟ।
ଯାହାଙ୍କ ପାଇଁ କହୁଛନ୍ତି ସିଏ ବି ନିଜେ ଉପସ୍ଥିତ। ଦୁର୍ଯ୍ୟୋଧନ କହିଲେ, ମହାରାଜ ଏ ଯୋଉ ପୁଅ ଆପଣଙ୍କର, ଏ ପୁତ୍ର ଆସି ତୋର ପୁରୀ ବସିଲା ଦୋଷ ରୂପ ଧରି। ତୋ ପୂର୍ବ ଜନ୍ମର ଦୋଷ ଆଜି ରୂପ ଧରି ପୁତ୍ର ରୂପରେ ତୋ କତିକି ଆସିଛି। ତାକୁ ତୁ ପୁତ୍ର ପ୍ରାୟ ମଣୁ, କୂଳ କୁଶଳ ନ ପ୍ରମାଣୁ। ଇଏ କୂଳର କେମିତି କୁଶଳ ହବ ତୁ ସେ କଥା ଚିନ୍ତା ନ କରି ପୁତ୍ର ପ୍ରେମରେ ପଡ଼ିଯାଉଛୁ।
ଶ୍ରୀକୃଷ୍ଣେ ଭକତି ନ କରି ତୁହି ହୋଇଲୁ ହତଶ୍ରୀ। ଆରେ ଭଗବାନ କୃଷ୍ଣଙ୍କୁ ଭକ୍ତି ନ କରି ତୋର ଅବସ୍ଥା ଆଜି କ'ଣ ହେଲାଣି? ହେ ମହାରାଜ ଧୃତରାଷ୍ଟ୍ର, ଆଜି ଭଗବାନ କୃଷ୍ଣଙ୍କର କୃପା ଯାହା ପ୍ରତି ଅଛି ସେ କେଡ଼େ ମହାନ, ଯାହା ପ୍ରତି ତାଙ୍କର କରୁଣା ଦୃଷ୍ଟି ନାହିଁ ତାର ଅବସ୍ଥା କ'ଣ? ତୁ ଆଜି ଭଗବାନ କୃଷ୍ଣଙ୍କୁ ଛାଡ଼ି ତୋର କୂଳର କେବେ କୁଶଳ ହେଇନି। ତୁଇ ହୋଇଲୁ ହତଶ୍ରୀ। କୂଳ କୁଶଳେ ଯେବେ ମନ, ଯଦି କୂଳର କୁଶଳ ଇଚ୍ଛା ଚିନ୍ତା କରୁଛୁ, ତେଜ ଅଶୁଭ ଦୁର୍ଯ୍ୟୋଧନ, ଏ ଅଶୁଭ, ଏ ଅମଙ୍ଗଳ, ଏ ସମସ୍ତ ଦୋଷ ତୋର ପୁତ୍ର ରୂପରେ ଆସିଛି ଦୁର୍ଯ୍ୟୋଧନ ରୂପରେ। ତୁ ଯଦି କୂଳର କୁଶଳ ମଙ୍ଗଳ ଚିନ୍ତା କରୁଛୁ, ଏ ପୁତ୍ରକୁ ତ୍ୟାଗ କର। ଲୁଚେଇକିରି କହିନାହାନ୍ତି, କାନରେ କହିନାହାନ୍ତି, ହାତ ଦେଇକିରି ଚୁପ ଚୁପକିରି କହିନାହାନ୍ତି। ଭରପୁର ସଭାରେ ଦୁର୍ଯ୍ୟୋଧନ ଉପସ୍ଥିତ ଅଛନ୍ତି, ଶକୁନି ଉପସ୍ଥିତ ଅଛି, ସେଇଠି ଆଜି ବିଦୁର ସତ କଥାଟି ଖୋଲି ଦେଇଛନ୍ତି। ଦେଇ ଏ ସମସ୍ତ ଦୋଷ ତୋର ପୁତ୍ର ରୂପରେ ଆସିଛି କହିଲା ପରେ ଦୁର୍ଯ୍ୟୋଧନ ତ ସେଇ ସଭାରେ ଥିଲା। ଭୟଙ୍କର କ୍ରୋଧ କଲା ଦୁର୍ଯ୍ୟୋଧନ। ଜାଣିଲା ଦୁର୍ଯ୍ୟୋଧନ ସେଠି ଅଛି, ତାର ସଖା କର୍ଣ୍ଣ ବି ସେଇଠି ଅଛନ୍ତି, ଦୁଶାସନ ଅଛି, ଦୁର୍ଦକ୍ଷ ଅଛି ଏବଂ ମାମୁଁ ଶକୁନି ବି ଅଛନ୍ତି। ଏ ସଭାରେ ଯେତେବେଳେ ବିଦୁର ଏ ସତ କଥାଟି କହିଦେଇଛନ୍ତି, ଏମନ୍ତ ବିଦୁରର ବାଣୀ ସକ୍ରୋଧ ଦୁର୍ଯ୍ୟୋଧନ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗେ ଅଛନ୍ତି ତିନି ଜଣ, କର୍ଣ୍ଣ ଶକୁନି ଦୁଶାସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସ୍ଫୁରିତ ଉଦ୍ଧରେ ଆକର୍ଷି ଦୁଶାସନ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବେଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋର ନୀତି ଅନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣକୁ ଘେନି ଭାଳେ ନିତ୍ୟେ ମୋର ବିନାଶ ଚିତେ ଚିନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କୁଟିଳ ଲୋକକୁ କେ ଅବା ଡାକିଲା ଏଠାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭରପୁର ସଭାରେ ଦୁର୍ଯ୍ୟୋଧନ ଦେଖିଲା, କହିଲା ଇଏ ଦାସୀପୁତ୍ର କାଙ୍ଗାଳ କାହାଙ୍କା କାହିଁକି ଏଠିକି ଆସିଲା? ମୋରି ଅନ୍ନ ଖାଇ ପୁଣି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, କୃଷ୍ଣର ଗୁଣଗାନ କରୁଛି, ମୋର ଯେ ଚିର ଶତ୍ରୁ ପାଣ୍ଡବମାନେ ତାଙ୍କରି ସ୍ତୁତିସ୍ତବ ମୋ ସାମ୍ନାରେ କରୁଛି। ଆରେ ଦୁର୍ଯ୍ୟୋଧନ, ଆରେ ଦୁଶାସନ, କର୍ଣ୍ଣ, ମାମୁଁ ଶକୁନି, ଏ ତ ସମସ୍ତେ ତା ପାଖାପାଖି ଥିଲେ। ତେଣୁ ସମସ୍ତ ଦୋଷ ଆଜି ଏକାଠି ହେଇଯାଇଛନ୍ତି, ଦୁଷ୍ଟଜନମାନେ ସମସ୍ତେ ମିଳିଯାଇଛନ୍ତି। ଭୟଙ୍କର ଭାବରେ ଅପଶବ୍ଦ ବ୍ୟବହାର କରି ସେ ବିଦୁରଙ୍କୁ ଗାଳି ଦେଲା। ବିଦୁରଙ୍କୁ ଗାଳି ଦେଇ କହିଲା, ମୋରି ଅନ୍ନ ଖାଇ ତୁ ପୁଣି ମୋର ବିରୁଦ୍ଧରେ ଚିନ୍ତା କରୁଛୁ? ଏ ଦାସୀପୁତ୍ର ମୋର ଘରେ ବସେଇ ବାନ୍ଧବ ବାରେ, ଦାସୀପୁତ୍ର ହେଇକରି ରଜାଙ୍କ ଭଳି କଥାବାର୍ତ୍ତା କରୁଛୁ। ଭୟଙ୍କର ଭାବରେ ଭରପୁର ସଭାରେ ଅପମାନ ଦେଲା। କିନ୍ତୁ ଧୃତରାଷ୍ଟ୍ର ପଦେ ବି କିଛି କହିଲେନି, ପ୍ରତି ଉତ୍ତର ଦେଲେନି। ଚିନ୍ତା କରନ୍ତୁ, ଏଇଥିପାଇଁ ସେ ଅନ୍ଧ। ତାଙ୍କର ବାହ୍ୟଚକ୍ଷୁ ନଥିଲା, ଅନ୍ତର୍ଚକ୍ଷୁ ମଧ୍ୟ ନଥିଲା। ପୁତ୍ର ଏତେ ବଡ଼ ସଭାରେ ପିତୃତୁଲ୍ୟ ବିଦୁରଙ୍କୁ ଅପମାନ ଦେଲା, ହେଲେ ମହାରାଜ ଗୋଟିଏ ପଦ କହିଲେନି ଧୃତରାଷ୍ଟ୍ର। ଏମନ୍ତ ବୋଲି ବିଚାରିଲା, ଅନେକ କୋପେ ଗାଳି ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶନେ କାମଡ଼ି ଅଧର ବୋଲେ ଦଣ୍ଡାଇ କର ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ଦଣ୍ଡେ ହେନ ଥୁଅ, ରାଜୁ ବାହାର କରିଦିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସତ କହିଲେ ସତୀ ମରେ, ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ।
ଜୟ।
ତ ଆଜି ଦୁର୍ଯ୍ୟୋଧନ କିଭଳି ଭାବରେ ସତ୍ୟ ପ୍ରତି ନିଷ୍ଠୁର ହେଇଯାଇଛି ଦେଖନ୍ତୁ। ବିଦୁର ସତ କଥା କହିଥିବାରୁ ତାଙ୍କୁ ଗଳା ଧକ୍କା ଦେଲା। ଦୁର୍ଯ୍ୟୋଧନକୁ କହେ, ଦୁର୍ଯ୍ୟୋଧନ ଦୁଶାସନକୁ କହିଲେ, ନିଅ ଇଏ ପାପିଷ୍ଠ କୁଳାଙ୍ଗାର, ଇଏ ଆମ କୂଳର କଳଙ୍କ, ୟାକୁ ନେଇ ବାହାରେ ଛାଡ଼ି ଦେଇ ଆସ, ଏ ରାଜ୍ୟରେ ରହିବାର ତାର ଅଧିକାର ନାହିଁ। ଦୁର୍ଯ୍ୟୋଧନ ଆଜି ଧର୍ମରାଜ ବିଦୁରଙ୍କୁ, ଯିଏ ଧର୍ମର ଅବତାର, ତାଙ୍କୁ ଏମନ୍ତ ବୋଲି ବିଚାରିଲା, କୋପେ ଅନେକ ଗାଳି ଦେଲା, ଦାନ୍ତ କାମୁଡ଼ି ଭୟଙ୍କର ମୁଖମଣ୍ଡଳ କରି କହିଲେ, ୟାକୁ ଦଣ୍ଡେ ମୁଁ ଦେଖିବାକୁ ଚାହୁଁନି, ନିଅ ମୋ ରାଜ୍ୟରେ ୟାକୁ ବିଦା କରିଦିଅ, ବାହାର କରିଦିଅ, ଦେଶାନ୍ତର କରିଦିଅ, ଗଳା ଧକ୍କା ଦେଇ ବିଦା କରିଦିଅ। ଏଭଳି ଭାବରେ ଗାଳି ଦେଲା। ଅଛତ ଧୃତରାଷ୍ଟ୍ର ନୀରବରେ ସବୁ ଶୁଣିଲେ। ରାଜ୍ୟ ବାହାର କରିଦିଅ ବୋଲି କହିଲା, ସେ ରାଜ୍ୟରେ କ'ଣ ବିଦୁରଙ୍କର ଅଧିକାର ନାହିଁ? କିନ୍ତୁ ଆଜି ଦୁର୍ଯ୍ୟୋଧନର କଥା ଉପରେ କେହି ବି ସ୍ୱରୋତ୍ତୋଳନ କଲେନି, ପ୍ରତିବାଦ କଲେନି। ବିଦୁର ଚିନ୍ତା କଲେ, କ'ଣ ସତରେ ଆଜି ଆକାଶ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା? ମୁଁ କ'ଣ କୃଷ୍ଣଙ୍କୁ ଭଲ ପାଏ ବୋଲି ଆଜି ମୋର କେହି ନାହାନ୍ତି ସପକ୍ଷ, ମୋତେ କେହି ପଦେ ମୋ ପକ୍ଷରେ କହିବାକୁ ନାହାନ୍ତି? ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମରମ ଉଚାଟ ବଚନ ଶୁଣି ହୋଇଲା ହତ ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା, ରାଜା ହିଁ ଆଶ୍ୱାସନ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଉଠି ସେ ବିଦୁର ଚିତେ ଚିନ୍ତଇ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ମାୟା ବିଚାରିଲା, ତକ୍ଷଣେ ବନସ୍ତେ ପଶିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମ୍ପଦ ତୁଚ୍ଛ ପ୍ରାୟ ମଣି, ମନେ ଚିନ୍ତଇ ଚକ୍ରପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଦୁର୍ଯ୍ୟୋଧନ ଦାନ୍ତ କଡ଼ମଡ଼ କରି ମୁହଁକୁ ବିକଟାଳ କରି ଭୟଙ୍କର ଭାବରେ ଗାଳି ଦେଲା, ଏ ଦାସୀପୁତ୍ର, ଏ କୁଳପାଂଶୁ ମୋରି ଅନ୍ନ ଖାଇ ମୋରି ବିରୁଦ୍ଧରେ ଚିନ୍ତା କରୁଛି, ଯାଅ ଆକୁ ବେଗେ ରାଜ୍ୟରୁ ତଡ଼ି ଦିଅ, ଗଳା ଧକ୍କା ଦେଇକରି ବିଦା କରିଦିଅ, ଏ କୁଳାଙ୍ଗାର।
ଜୟ।
ତ ବିଦୁରଜୀ ଚିନ୍ତା କଲେ, ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତ ମୋର ଧୃତରାଷ୍ଟ୍ର ଯଦି ଏତେ ବଡ଼ ଅପମାନରେ ସେ ବି ପଦେ ମୁହଁ ଖୋଲୁନାହାନ୍ତି, ଆଉ ଏଠି ଗୋଟିଏ କ୍ଷଣ ମାତ୍ର ରହିବା ଉଚିତ ନୁହେଁ। ଯେଉଁଠି ଅପମାନ ମିଳିଲା ସେ ଜାଗାରେ ଗୋଟିଏ ମୁହୂର୍ତ୍ତ ରହିବା ଉଚିତ ନୁହଁ। ବଜ୍ର ପଡ଼ିଲା ପ୍ରାୟ ମଣି, ଏମନ୍ତ ତାର ବାକ୍ୟ ଶୁଣି ସତରେ ତାଙ୍କ ଉପରେ ବଜ୍ର ପଡ଼ିଲା କି? ଚିନ୍ତା କଲେ, ଏ ବି ଭଗବାନଙ୍କର ବିଚିତ୍ର ଲୀଳା। ଯିଏ ଭକ୍ତ ସେ ଏ ମାନକୁ ଆଉ ଅପମାନକୁ ଏକା ଭଳିଆ ଚିନ୍ତା କରେ। ଭକ୍ତ ତ ଭଗବାନଙ୍କୁ ଡାକେ, ପ୍ରଭୁ ବୋଧହୁଏ ଆପଣଙ୍କର ଗୋଟେ ବଳବତୀ ମାୟା, ଏଇ ମାର୍ଗରେ ହିଁ ମୋତେ ଏ ରାଜ୍ୟ ଛାଡ଼ିବା ପାଇଁ ଆପଣ ପ୍ରେରଣା ଦେଉଛନ୍ତି। କାହିଁକିନା ଗୋବିନ୍ଦଙ୍କୁ ଯେତେବେଳେ ଆକର୍ଷଣ ଆସେ ସେତେବେଳେ ଭକ୍ତ କହେ, ହେ ପ୍ରଭୁ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି, ଶ୍ରୀ ଗୋବିନ୍ଦ
ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି।
ଏ ଜୀବନେ ଥିଲା ଯେ ଆଶା ଭରସା,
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 ଚରଣେ ଅରପି ଦେଲି ହେ ପ୍ରଭୁ, ଚରଣେ ଅରପି ଦେଲି ପ୍ରଭୁ।
ପ୍ରଭୁ ଚରଣେ ଅରପି ଦେଲି, ପ୍ରଭୁ ଚରଣେ ଅରପି ଦେଲି ହେ ପ୍ରଭୁ ଚରଣେ ଅରପି ଦେଲି।
ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି।
ହେ ପୁରୁଷୋତ୍ତମ ତବ ଗୁଣ ନାମ ଗାଇବି ଗାଁରେ ବୁଲି।
ହେ ପୁରୁଷୋତ୍ତମ ମାନ ଅପମାନ ଅଜ୍ଞାନ ମାନ,
ମାନ ଅପମାନ ନିନ୍ଦା ଅଭିମାନ
ପଛକୁ ପକାଇ ଦେଲି ପ୍ରଭୁ, ପଛକୁ ପକାଇ ଦେଲି ପ୍ରଭୁ।
ପ୍ରଭୁ ପଛକୁ ପକାଇ ଦେଲି, ପ୍ରଭୁ ପଛକୁ ପକାଇ ଦେଲି ହେ ପ୍ରଭୁ ପଛକୁ ପକାଇ ଦେଲି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତ କହେ, ପ୍ରଭୁ, ମାନ ଅପମାନ ନିନ୍ଦା ଅଭିମାନ ପଛକୁ ପକାଇ ଦେଲି, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି। ବିଦୁର୍ଜୀ ଆଜି ଚିନ୍ତା କଲେ, ହେ ମହାପ୍ରଭୁ, ଏ ଅପମାନ, ଏ ଲାଞ୍ଛନା, ଏ ବୋଧେ ଆପଣଙ୍କର ମୋ ପ୍ରତି ଆକର୍ଷଣ। ଯଦି ମୋତେ ଏଭଳି ଅପମାନ ଲାଞ୍ଛନା ମିଳିନଥାନ୍ତା, ମୁଁ ଆପଣଙ୍କ ଚିନ୍ତା କରିନଥାନ୍ତି, ମୁଁ ଆପଣଙ୍କ ଶରଣ ନେଇନଥାନ୍ତି। ବୋଧହୁଏ ଆପଣ ମୋତେ ଆପଣାର କରିବା ପାଇଁ, ଏଇଠୁ ମୋର ମୋହ ତୁଟେଇବା ପାଇଁ ଦୁର୍ଯ୍ୟୋଧନ ନାମକ ଏ ଦୁଷ୍ଟ ଦ୍ୱାରା ଏଭଳି ଅପମାନିତ କରିଛନ୍ତି। ତେଣୁ ଆଜି ବିଦୁର୍ଜୀ କ'ଣ କଲେ? ତକ୍ଷଣେ ବନସ୍ତେ ପଶିଲା, ବିଷ୍ଣୁର ମାୟା ବିଚାରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପଦ ତୁଚ୍ଛ ପ୍ରାୟ ମଣି, ମନେ ଚିନ୍ତଇ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହସ୍ତିନା ନଗରୁ ବାହାର, ତୀର୍ଥ ଗମନେ ଆଗୁସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲା ଯାଇ ଘୋର ବନେ, ଭ୍ରମଇ ଋଷି ବିପ୍ରସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ଆଜି ବିଦୁର୍ଜୀ ଘୋର ଅପମାନ ପାଇଲା ପରେ ଭାବିଲେ, ଇଏ ଅପମାନ ହିଁ ଭଗବାନଙ୍କର ମୋ ପ୍ରତି କୃପା। ଯଦି ମୁଁ ସମ୍ମାନ ପାଇଥାନ୍ତି, ଆଦର ପାଇଥାନ୍ତି, ଯତ୍ନ ପାଇଥାନ୍ତି, ତାହେଲେ ମୋର ମୋହ ଲାଗିଥାନ୍ତା ସଂସାର ପ୍ରତି, ଏ ପରିବାର ପ୍ରତି, ଏ ରାଜ୍ୟ ପ୍ରତି ମୁଁ ଆକର୍ଷିତ ହେଇକରି ଏଇଠି ହିଁ ରହିଯାଇଥାନ୍ତି। ତେଣୁ ଏ ଅପମାନ ବଦଳରେ ଭଗବାନ ମୋତେ କରୁଣା କରିଛନ୍ତି, କୃପା କରିଛନ୍ତି। ଯଦି ଅପମାନ ଜିଜ୍ଞାସ ବଚନ ମୁଁ ଶୁଣିନଥାନ୍ତି, ତାହେଲେ ମୋ ଭିତରେ ଏ ପ୍ରକାର ବୈରାଗ୍ୟ ଆସିନଥାନ୍ତା। ତେଣୁ ମୁଁ ଆଜି ସୁଯୋଗ ଜୁଟିଛି ମୋତେ, ତୀର୍ଥାଟନ କରିବାକୁ ଯିବି। ନିଜେ ବାହାରି ପଡ଼ିଛନ୍ତି ହସ୍ତିନା କଟକକୁ ଛାଡ଼ି, ବିଭିନ୍ନ ନଦୀ କାନନ ବନ ତୀର୍ଥ ବୁଲିଛନ୍ତି, ସାଧୁସନ୍ତ ମହାତ୍ମାମାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। କାହିଁକିନା ତୀର୍ଥ ଦର୍ଶନ ଅନ୍ତତଃ ପ୍ରତ୍ୟେକ ଗୃହସ୍ଥମାନଙ୍କ ଜୀବନରେ କିଛି ଦିନ ହେବା କଥା। ବର୍ଷକ 365 ଦିନରୁ ଅନ୍ତତଃ 15 ଦିନ ଆମେ ଟିକେ ସଂସାର ଭୋଗରୁ ନିଜକୁ ଦୂରେଇ ସନ୍ନ୍ୟାସୀମାନଙ୍କ ଗଣରେ, ସାଧୁସନ୍ତଙ୍କ ଗଣରେ, ଆଶ୍ରମରେ, ମଠରେ ବା କେଉଁଠି ତୀର୍ଥ ଜାଗାରେ ସମୟ ଅତିବାହିତ କଲେ ଆମ ପାଇଁ ମଙ୍ଗଳ ହୁଏ, ସାଧନାର ଉନ୍ନତି ହୁଏ। ତେଣୁ ଆଜି ବିଦୁର୍ଜୀ ନିଜେ ପରମ ସନ୍ଥ ଯାଇ ସାଧୁସଙ୍ଗ କରୁଛନ୍ତି, ହରିଭକ୍ତମାନଙ୍କର ସହିତ ମିଶୁଛନ୍ତି। କାହିଁକି? ସତ୍ସଙ୍ଗରେ କି ପୁଣ୍ୟ ମିଳେ? ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। ସତ ସମାଗମ
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସୁତ ଦରା ଲକ୍ଷ୍ମୀ ଏ ପାପି କେ ବି ହୋଇ।
ହୋଇ ପାପି କେ ବି ହୋଇ।
ସୁତ ଦାରା ଔର ଲକ୍ଷ୍ମୀ ପାପୀ କେ ବି ହୋଇ, ପାପୀ କେ ବି ହୋଇ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସୁତ ଦାରା और ଲକ୍ଷ୍ମୀ ଏ ପାପୀ ଲୋକ ପାଖରେ ବି ଅଛି। ନା ପାପୀ ପାଖରେ ସନ୍ତାନ ସନ୍ତତି ଅଭାବ ଅଛି, ନା ଧନର ଅଭାବ ଅଛି, ନା ତା ପାଖରେ ଲକ୍ଷ୍ମୀ ଅଭାବ ଅଛନ୍ତି। କିନ୍ତୁ ସତ୍ ସମାଗମ ହରି କଥା, ସତ୍ ସମାଗମ ଆଉ ହରିଙ୍କର କଥା, ଇଏ ତ ପୂର୍ବଜନ୍ମର ପୁଣ୍ୟ ଥିଲେ ହିଁ ପ୍ରାପ୍ତ ହୁଏ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁସଙ୍ଗ କରେ। ସାଧୁସଙ୍ଗ କରିବାର ସୌଭାଗ୍ୟ ପୂର୍ବଜନ୍ମର ସଂସ୍କାର ବଶତଃ ପ୍ରାପ୍ତ ହୋଇଥାଏ। ଦିବ୍ୟାତ୍ମନ, ଆଜି ବିଦୁରଜୀ ସେ ତ ନିଜେ ସାକ୍ଷାତ ଧର୍ମଦେବତା, ଦୁର୍ଯ୍ୟୋଧନଙ୍କର ଅପମାନ ହିଁ ତାଙ୍କୁ ବାଟ କଢ଼େଇ ଦେଲା। ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତିଙ୍କି। ଯଦି ଆଦର ସ୍ନେହ ମମତା ଭଲ ପାଇବା ମିଳିଯାଇଥାନ୍ତା, ଆଉ କ'ଣ ବିଦୁରଜୀ ଯାଇଥାନ୍ତେ? କିନ୍ତୁ ଆଜି ଦୁର୍ଯ୍ୟୋଧନଙ୍କର ଏ ଭୟଙ୍କର କ୍ରୋଧ ବାକ୍ୟ ତାଙ୍କୁ ପଥ ପରିଷ୍କାର କରିଦେଲା ଭଗବତମୁଖୀ କରିବା ପାଇଁ। ଭକ୍ତ ତ ସାହା ଚାହେଁ ପ୍ରଭୁ, ସମ୍ପଦରେ ଆପଣ, ବିପଦରେ ଆପଣ, ମାନରେ ଆପଣ। ଏ ଜୀବନ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା।
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା।
ସେ ପାଇଁ ନୁହେଁ ବିମୁଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦୁର୍ଯ୍ୟୋଧନଙ୍କର ଅପମାନକୁ ସହି ନେଇ ବିଦୁରଜୀ ବାହାରିଛନ୍ତି। ହେ ପ୍ରଭୁ, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ଆଜି ଭଗବାନଙ୍କ ବନ୍ଧନ ଲାଗିଛି। ବିଦୁରଜୀ ହସ୍ତିନା କଟକ ଛାଡ଼ି ତୀର୍ଥାଟନରେ ବାହାରି ପଡ଼ିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କ'ଣ କଲେ ତାହା ଆମେ ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।